ନମସ୍କାର। ଜଷ୍ଟ ଇମାଜିନ୍ କରନ୍ତୁ, ଆପଣ ଦିନେ ସକାଳୁ ଉଠିଲେ ଏବଂ ଯେତେବେଳେ ସକାଳୁ ଉଠି ନିଜ ଫୋନ୍କୁ ଦେଖୁଛନ୍ତି, ଆମେ ସର୍ବପ୍ରଥମେ ତ ନିଜ ଫୋନ୍ରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକକୁ ଓପନ୍ କରିଥାଉ, ଯେମିତିକି ଫେସବୁକ୍, କିଏ ଟ୍ୱିଟର, କିଏ ହ୍ୱାଟ୍ସଅପ୍, ତ କିଏ ଏମିତି ବହୁତ ସାରା ସୋସିଆଲ ମିଡ଼ିଆକୁ ଦେଖିଥାନ୍ତୁ। କିନ୍ତୁ ଅଚାନକ ଏମିତି ହେଉ ଯେ ଆପଣଙ୍କର ରାତାରାତି ଆନାଉନ୍ସମେଣ୍ଟ ହେଇଗଲା ଯେ ଆପଣଙ୍କ ଦେଶରୁ ସୋସିଆଲ ମିଡ଼ିଆକୁ ହିଁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯିବ ଏବଂ ଯେକୌଣସି ବି ସୋସିଆଲ ମିଡ଼ିଆ, ଯେଉଁଟାକି ପପୁଲାର ଆମର ଫେସବୁକ୍, ୟୁଟ୍ୟୁବ୍, ଆପଣଙ୍କର ଟ୍ୱିଟର, ହ୍ୱାଟ୍ସଅପ୍, ଇଏ କୌଣସି ଜିନିଷ ଓପନ୍ ନ ହେବ, ତାହେଲେ କେମିତି ଲାଗିବ? ଏମିତି କିଛି ହୋଇଛି ନେପାଳ ସହ। ଖାସ କରି ଆପଣଙ୍କର ଯଦି ନେପାଳର ବନ୍ଧୁବାନ୍ଧବ କିଏ ଅଛନ୍ତି ବା କିଛି ରିଲେଟିଭ୍ ଅଛନ୍ତି ବା ଆପଣଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ ଥିବେ, ତ ଆପଣ ଏବେ ବର୍ତ୍ତମାନ ଆଗାମୀ କିଛି ଦିନ ମଧ୍ୟରେ ସେମାନଙ୍କ ସହ ସମ୍ପର୍କ ଆଉ କରିପାରିବେ ନାହିଁ, କାରଣ ନେପାଳ ସରକାରଙ୍କ ଦ୍ୱାରା ଏ ସମସ୍ତ ଆପ୍ଲିକେସନ୍ସ ଗୁଡ଼ିକ ଉପରେ ବ୍ୟାନ୍ ଲଗାହେଇଛି। ହେଲେ କାହିଁକି, କ'ଣ ହେଉଛି ଆ ପାଇଁ, ଯେଉଁଥିପାଇଁ କି ଗୋଟେ ପୁରା ଦେଶରୁ ଏ ସବୁ ଆପ୍ଲିକେସନକୁ ବ୍ୟାନ୍ ଲଗାହେଲା ପୁଣି ରାତାରାତି? ତ ଏବେ ଆ ବିଷୟରେ ଟିକେ ଚାଲନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା, କାହିଁକି ଲଗାହେଇଛି। ନେପାଳରେ ମେନଲି କ'ଣ ହେଉଛି ନା, ଏଇ ଯେଉଁ ଆମେ କହିପାରିବା, ଏଇ ଯେଉଁ ଲଗାଯାଇଛି ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ, ଇଏ କେବଳ ଗୋଟେ ଦୁଇଟା ଆପ୍ଲିକେସନ୍ ଉପରେ ନୁହଁ, ବହୁତ ସାରା ଆପ୍ଲିକେସନ୍, ଆମେ କହିପାରିବା ପାଖାପାଖି 26ଟା ଆପ୍ଲିକେସନ୍ ଅଛି ଯାହା ଉପରେ ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ଲଗାହେଇଛି। ସେଥିରେ ଆପଣମାନଙ୍କର ସେ ଚାହେ ଫେସବୁକ୍ ହଉ, ଟ୍ୱିଟର ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ, ରେଡିଟ୍, ହ୍ୱାଟ୍ସଅପ୍, ସ୍ନାପଚାଟ୍, ଇଏ ସବୁ ଉପରେ ରେଷ୍ଟ୍ରିକ୍ସନ୍ ଲଗାହେଲା। ୟା ପଛରେ ଗୋଟେ ଲଜିକ୍ ମଧ୍ୟ ଦିଆଯାଉଛି। ଏ ଲଜିକ୍ଟି କ'ଣ ନା, ଆପଣ ସମସ୍ତେ ଜାଣିଥିବେ, ବେଳେବେଳେ ସୋସିଆଲ ମିଡ଼ିଆରେ ବହୁତ ସାରା ହେଉଛି ଫେକ୍ ନ୍ୟୁଜ୍ ବି ଆସିଥାଏ, ଫେକ୍ ଭିଡ଼ିଓଜ୍ ବି ଆସିଥାଏ ଏବଂ ମିସ୍ ଇନଫର୍ମେସନ୍ ମଧ୍ୟ ପହଞ୍ଚିଥାଏ। କିନ୍ତୁ ଏଇ ଯେଉଁ ଇନଫର୍ମେସନ୍ସ ଗୁଡ଼ିକ ପହଞ୍ଚୁଛି, ଆ ପାଇଁ ଆପଣମାନେ ଦେଖିଥିବେ ବହୁତ ସାରା ଦଙ୍ଗା ବି ମଧ୍ୟ ଆଗକୁ ବଢ଼ିଯାଇଥାଏ ବା ବହୁତ ସାରା ମାନେ ଏମିତି ସିଚୁଏସନ୍ କ୍ରିଏଟ୍ ହୁଏ ଯାହାକୁ କଣ୍ଟ୍ରୋଲ ବି କରି ହୁଏ ନାହିଁ ଏବଂ ଲୋକଙ୍କର ଡେଥ୍ ବି ମଧ୍ୟ ହେଇଛି ଆ ପାଇଁ। ତ ଏବେ ବର୍ତ୍ତମାନ ଆ ପାଇଁ ଆକାଉଣ୍ଟେବଲ୍ କିଏ? ଏଇ ଯେଉଁ ଫେକ୍ ନ୍ୟୁଜ୍ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକଙ୍କ ଭିତରେ ଘୃଣାର ଭାବ ବଢ଼ିଲା, ୟା ପାଇଁ ଆକାଉଣ୍ଟେବଲ୍ କିଏ? ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ମେନଲି ୟା ପାଇଁ କେହି ବି ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତି ନାହିଁ। ତ ସେଥିପାଇଁ ଗୋଟେ କେସ୍ ହେଇଥିଲା ଆକ୍ଚୁଆଲି ଏଇଟା ନେପାଳରେ ଏବଂ ତାପରେ ତାଙ୍କ ସରକାରଙ୍କ ଦ୍ୱାରା ଗୋଟେ ନିୟମ ଅଣା ହେଇଥିଲା ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ଉପରେ ମଧ୍ୟ ରେସ୍ପନ୍ସିବିଲିଟି ତାଙ୍କୁ ନେବା କଥା, ତାଙ୍କର ଜଣେ ଲୋକକୁ ଆପଏଣ୍ଟମେଣ୍ଟ କରିବା କଥା ଯିଏକି ଆ ଦେହରେ ଉତ୍ତରଦାୟୀ ରହିବ। ଯଦି ଏମିତି କିଛି ହେଉଛି ତ ତା ପାଇଁ ଉତ୍ତରଦାୟୀ ରହିବ, ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ଆପଣଙ୍କର ନ୍ୟାୟାଳୟ ପାଖରେ ସେ ଉତ୍ତରଦାୟୀ ରହିବା ଦରକାର। କିନ୍ତୁ ଏସବୁ ଜିନିଷରେ ଆପଣମାନେ କ'ଣ କରିବେ ନା, ସୋସିଆଲ ମିଡ଼ିଆ ନର୍ମାଲି ୟାକୁ ଫେକ୍ ବୋଲି କହିଦିଅନ୍ତି ବା ମାନେ ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତିନି ବା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନାଁରେ ସବୁ ଜିନିଷ ନିଜ ଉପରୁ ହଟେଇ ଦିଅନ୍ତି। ତ ସେଇ ସବୁ ଜିନିଷ ଗୁଡ଼ିକ ଇଣ୍ଡିଆରେ ମଧ୍ୟ ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ୟା ଉପରେ ରେଷ୍ଟ୍ରିକ୍ସନ୍ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଯେଉଁ ନିୟମ ଯେତେବେଳେ ଅଣାହେଲା, ପ୍ରଥମେ ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ମନା କରିଦେଇଥିଲେ ଦେବେ ନାହିଁ ବୋଲି। କିନ୍ତୁ ପରେ ଯେତେବେଳେ ରେଷ୍ଟ୍ରିକ୍ସନ୍ ହେବାର ଡର ଲାଗିଲା, ତ ସେମାନେ ମଧ୍ୟ ରାଜି ହେଇଗଲେ ଯେ ହଁ, ସେମାନେ ମଧ୍ୟ ନିଜର ଇନଫର୍ମେସନ୍ସ ଗୁଡ଼ିକ ପାସ୍ ଆଉଟ୍ କରିବେ ବୋଲି କୁହାହେଲା। ଏସବୁ ଭିତରେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆକୁ ତ ବ୍ୟାନ୍ କରାଯାଇଛି ଏବେ ଆପଣଙ୍କର ନେପାଳରେ। ତ ଇଏ କେତେ ଦିନ ଯାଇ ରହିବ କିଛି ତାର ଜଣା ନାହିଁ, କାରଣ ଏଇ ଯେଉଁ ନିୟମଟି ଅଛି ଏଇଟା ନେପାଳ ସରକାର ନୁହଁ, ତାଙ୍କର ଏଠି ଗଭର୍ଣ୍ଣମେଣ୍ଟ, ଯଦି ଆମେ କହିବା କୋର୍ଟ, ନେପାଳ ଗଭର୍ଣ୍ଣମେଣ୍ଟର କୋର୍ଟ ଦ୍ୱାରା ଆଦେଶ ଦିଆହେଇଛି। ଆକ୍ଚୁଆଲି କ'ଣ ହେଲା ନା, ତାଙ୍କୁ ଆଗରୁ ଡେଡ଼ଲାଇନ୍ ଦିଆଯାଇଥିଲା। ଏଇ ଯେଉଁ ଏବେ ରିସେଣ୍ଟଲି 3 ତାରିଖ ଯେଉଁ ସେପ୍ଟେମ୍ବର ଗଲା, ସେଦିନ ଲାଷ୍ଟ ଡେଡ଼ଲାଇନ୍ ଥିଲା। ତା ମଧ୍ୟରେ ନେପାଳ ସରକାର କହିଥିଲେ ଯେ ଆପଣଙ୍କର ବା କୋର୍ଟ ବି କହିଥିଲେ ଯେ ଆପଣଙ୍କର ଟାଇମ୍ ଦିଆଯାଇଥିଲା ସେମାନଙ୍କୁ, ତାଙ୍କର ଯେଉଁ ଅଥରିଟି କିଏ ଅଛନ୍ତି ବା ତାଙ୍କର ଯଦି କିଏ ରେସ୍ପନ୍ସିବିଲିଟି ନେବା କଥା, ଆକାଉଣ୍ଟେବଲ୍ ନେବା କଥା, ସେମାନଙ୍କୁ କ'ଣ କରାଯାଉ ନା ନେପାଳରେ ଜଣେ ଲୋକକୁ ଆପଏଣ୍ଟମେଣ୍ଟ କରାଯାଉ, ଯେଉଁଥି ଫଳରେ ଆଗାମୀ ଦିନରେ ଯଦି କିଛି ଗୋଟେ ଏମିତି ଘଟଣା ହୁଏ ତ ତାକୁ ଆନ୍ସରେବୁଲ୍ ତାକୁ ଦେବାକୁ ପଡ଼ିବ। କିନ୍ତୁ ଏଇ ଜିନିଷ ଗୁଡ଼ିକ ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ କରିନଥିଲେ। ତେଣୁ ନେପାଳ ସରକାର ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟ ବାଧ୍ୟ ହୋଇକି ୟାକୁ ଡିସାଇଡ୍ କରାଯାଇଛି ଏବଂ କୋର୍ଟର ମଧ୍ୟ ଆଦେଶରେ ଏଇ ଜିନିଷକୁ କରାଗଲା ବୋଲି ଆମେ କହିପାରିବା। ତ ଏଠି ଯଦି କହିବ, all domestic and foreign origin online platform ଗୁଡ଼ିକ registered with the authority before operating the country। ଏଠି କୁହାହେଉଛି ସିମ୍ପଲ୍ ଜିନିଷ, ତୁମକୁ ରେଜିଷ୍ଟର୍ଡ କରିବାକୁ ପଡ଼ିବ ଏବଂ ତାପରେ ହେଉଛି କ'ଣ ମାଇନ କହୁଛି ମନିଟର ମଧ୍ୟ ଆମେ କରିବୁ ବୋଲି କୁହାହେଲା ତୁମ କଣ୍ଟେଣ୍ଟ ଗୁଡ଼ିକକୁ। ତ ଇଏ ଜିନିଷ ଯେତେବେଳେ କରାଯାଉଛି, ଆ ଉପରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ଅବଜେକ୍ସନ୍ ମଧ୍ୟ କରୁଛନ୍ତି। ତମେ କହିବ କାହିଁକି ନା, ଯେଉଁମାନେ ବି ଏଠି କହିବା କଥା, କାରଣ ଏଠି କୌଣସି ସରକାର ଏମିତି ନ କରିଦେଉ ଯେ ନିଜର ଅଗେନଷ୍ଟ ଯଦି କୌଣସି ଲୋକ ସ୍ୱର ଉତ୍ତୋଳନ କରୁଛି। ଆଜିକାଲି ଆପଣ ଜାଣିଥିବେ, ସବୁ ଲୋକ ସୋସିଆଲ ମିଡ଼ିଆରେ ହିଁ ସ୍ୱର ଉତ୍ତୋଳନ କରନ୍ତି। ଯଦି ସୋସିଆଲ ମିଡ଼ିଆରେ ସ୍ୱର ଉତ୍ତୋଳନ ହେଉଛି, ଆକୁ ଦବେଇବା ପାଇଁ ସରକାର ତାର ଆକାଉଣ୍ଟକୁ ହିଁ ବ୍ଲକ୍ ନ କରିଦେଉ ବା ତାର ଆକାଉଣ୍ଟକୁ ଡିଲିଟ୍ ନ କରିଦେଉ। ଏଇ ଜିନିଷ ଗୁଡ଼ିକ ପାଇଁ ଯେଉଁ ଅଦର ଯେଉଁ ମାନେ ଅପୋଜିସନ୍ ମାନେ ରହିଲେ, ସେମାନେ ଅବଜେକ୍ସନ୍ କରୁଛନ୍ତି ଯେ ସରକାରଙ୍କର ଏ ନିୟମଟି ହେଉଛି ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁ ଆମେ କହୁଛେ, ତ ଆକୁ ଗୋଟେ ପ୍ରକାର ରୋକିବା ପାଇଁ ବା ଉପରେ ରେଷ୍ଟ୍ରିକ୍ସନ୍ ଆଣିବା ପାଇଁ ଏସବୁ ଜିନିଷ ସିଏ କରୁଛନ୍ତି ବୋଲି କୁହାଗଲା। ତ ଦେଖାଯାଉ, ଯାହା ବି ହେଉ, କିନ୍ତୁ ଏଇ ଜିନିଷ ଗୁଡ଼ିକ ଆମେ ଏଇଟା ମାନେ ଜାଣିବାକୁ ପଡ଼ିବ ଯେ ନେପାଳରେ ବହୁତ ପପୁଲେସନ୍ ନେପାଳ ବାହାରେ ଅଛନ୍ତି। ଇଣ୍ଡିଆରେ କିଛି ଲୋକ ଅଛନ୍ତି, କାନାଡ଼ାରେ ଅଛନ୍ତି, ଅଲଗା ଅଲଗା ଜାଗାରେ ଅଛନ୍ତି। କିନ୍ତୁ ଯେହେତୁ ଅଚାନକ ଏସବୁ ଜିନିଷ ବନ୍ଦ ହେଇଗଲା, ତ ଏବେ ବର୍ତ୍ତମାନ ତାଙ୍କୁ କମ୍ୟୁନିକେସନ୍ କରିବାରେ ନିଶ୍ଚିତ ପ୍ରୋବ୍ଲେମ୍ ହେବ। କାରଣ ଆମେ ଜାଣିଛେ ମ୍ୟାକ୍ସିମମ୍ ଲୋକମାନେ ହ୍ୱାଟ୍ସଆପ୍ ଥ୍ରୁରେ ଚାଟିଂ କରନ୍ତି ବା ଇନଷ୍ଟା ହେଉ ବା ଆପଣଙ୍କର ଫେସବୁକ୍ ହେଉ, ଏଇସବୁ ମାଧ୍ୟମରେ ମାନେ ଆପଣଙ୍କର ଦୂରରେ ଯେଉଁମାନେ ରହିଲେ ବା ଆପଣ ସାଙ୍ଗେ ଯାହା ସାଙ୍ଗରେ କଣ୍ଟାକ୍ଟ କରିପାରୁନାହାନ୍ତି, ସେମାନଙ୍କ ସହ ଇଏ ଜଡ଼ିତ ହେଇକି ରହୁଥିଲେ। କିନ୍ତୁ ଯେହେତୁ ଏସବୁ ଜିନିଷ ଗୁଡ଼ିକ ଅଚାନକ ବନ୍ଦ ହେଇଗଲା, ତ ଏଠି ବାଧ୍ୟ ହେବେ ଲୋକମାନେ ଭିପିଏନ୍କୁ ୟୁଜ୍ କରିବା ପାଇଁ। ତ ଭିପିଏନ୍ ଗୋଟେ ହେଉଛି କ'ଣ ନା ଯେଉଁଟାକି ବ୍ୟାକଡୋରେ ଯେମିତି ଆପଣ ଯଦି ଡାଇରେକ୍ଟ ରେଷ୍ଟ୍ରିକ୍ସନ୍ ଆସିଗଲା, ଯେମିତିକି ନେପାଳରେ ଆଗରୁ ଟିକଟକ୍ ଉପରେ ବି ବ୍ୟାନ୍ ଲାଗିଥିଲା, ତ ଲୋକମାନେ ଭିପିଏନ୍ ୟୁଜ୍ କରିକି ଟିକଟକ୍କୁ ୟୁଜ୍ କରୁଥିଲେ। କିନ୍ତୁ ହଁ, ଭିପିଏନ୍ ଆପଣଙ୍କ ରିସ୍କି ଟିକେ ଅଛି, ଆକାଉଣ୍ଟ କରପ୍ଟ ହେବାର ଚାନ୍ସେସ୍ ବି ଅଛି, ଆପଣ ଡାଟା ମଧ୍ୟ ଯିବାର ଚାନ୍ସେସ୍ ଗୁଡ଼ିକ ଅଛି ଏବଂ ସ୍ଲୋ ବି ହୁଏ। ତ ଇଏ ଆଉ ଗୋଟେ ଜିନିଷ, ମ୍ୟାକ୍ସିମମ୍ ଲୋକକୁ ଭିପିଏନ୍ ଚଲେଇବା ବି ଜଣା ନାହିଁ, ତ ଇଏ ବି ଗୋଟେ ପ୍ରୋବ୍ଲେମ୍ ହେବ। ତ ଇଏ ସବୁ ଜିନିଷ ଗୁଡ଼ିକ ଆଗକୁ ଜଣାପଡ଼ିବ। ଯେମିତି ଇଣ୍ଡିଆରେ ମଧ୍ୟ ଯେତେବେଳେ ରେଷ୍ଟ୍ରିକ୍ସନ୍ କଥା ଆସିଲା, ସେତେବେଳେ ଇନିସିଆଲି ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବାଲା ମାନି ନଥିଲେ, କିନ୍ତୁ ପରେ ସେମାନେ ରାଜି ହେଇଥିଲେ ଯେ ସେମାନେ ମନିଟରିଂ କରିବାକୁ ଆକ୍ସେସ୍ ଦେବେ, ଏଇସବୁ ଜିନିଷ କରିବା ପାଇଁ ମାନି ବି ନେଇଥିଲେ। କିନ୍ତୁ ନେପାଳରେ ଏଇ ଜିନିଷକୁ ସେମାନେ ମାନିବେ କି ନାହିଁ, ସେଇଟା ଆଗକୁ ଜଣାପଡ଼ିବ। କିନ୍ତୁ ସରକାର ତ ନିୟମ ଆଣିସାରିଛି ଏବଂ ବର୍ତ୍ତମାନ ଆପଣଙ୍କର ଯଦି ଫ୍ୟାମିଲି ବା ସାଙ୍ଗସାଥି ବା କେହି ବି ଯଦି ନେପାଳର ଅଛନ୍ତି, ତ ତାଙ୍କ ସାଙ୍ଗରେ ଏବେ କଣ୍ଟାକ୍ଟ କରିବା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ କିଛି ମାତ୍ରାରେ ଡିଫିକଲ୍ଟ ହେବ। ଏବେ ତ ବର୍ତ୍ତମାନ ଯଦି କହିବ ଆଜି ପୁରା ପ୍ରପର ଭାବେ ବନ୍ଦ ହେଇନି, ଧୀରେ ଧୀରେ ସେମାନେ କ'ଣ କରିବେ, ଏସବୁ ଆପ୍ଲିକେସନ୍ ଉପରେ ଗୋଟେ ପ୍ରକାର ରେଷ୍ଟ୍ରିକ୍ସନ୍ ଲାଗିଯିବ। ତ ଇଏ ଗୋଟେ ଛୋଟିଆ ଭିଡ଼ିଓ ଥିଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟିରେ ବହୁତ ସାରା ଇନଫର୍ମେସନ୍ ମିଳିପାରିଥିବ ବର୍ତ୍ତମାନ ସିନାରିଓ ବିଷୟରେ। ତ ଯଦି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଛି, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆମର ଏଇ ଯେଉଁ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାହାର ନାଁ ହେଉଛି ସ୍କିଲ୍ ଓଡ଼ିଆ, ତ ଆପଣମାନେ ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଏଥିରେ ଏଇଭଳି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ଆମେ ଆଗକୁ ମଧ୍ୟ ନେଇକି ଆସିବୁ, ଯେଉଁଥିରେ ଆପଣଙ୍କୁ ପଢ଼ା ସହ ବହୁତ ସାରା ଅଦର ଇନଫର୍ମେସନ୍ସ ଗୁଡ଼ିକ ମିଳିବ ଏବଂ ସ୍କିଲ୍ ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଏ ଚ୍ୟାନେଲରେ ଅପଲୋଡ଼ ହୁଏ, ଯେଉଁଥି ଫଳରେ ଆପଣ କିଛି ଏକ୍ସଟ୍ରା ଇନକମ୍ସର ଜରିଆ ଗୁଡ଼ିକ ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ ଶିଖିପାରନ୍ତି। ତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ଏ ଚ୍ୟାନେଲଟି ଭଲ ଲାଗିଥିବ, ତ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ନିଜର ଆପଣଙ୍କର ଓପିନିଅନ୍, ଆପଣଙ୍କର ମତ ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ତ କମେଣ୍ଟରେ ତାକୁ ଲେଖିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।